ସମଗ୍ର ଭାରତବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ ଚାଲୁଥିବା ବେଳେ ବରୀ ବିଜେପିର ନିର୍ବାଚନ ମଣ୍ଡଳୀ ସ୍ତରୀୟ ମାଟି ସଂଗ୍ରହ ଅଭିଯାନ ଆରମ୍ଭ ହୋଇଛି। ବିଜେପି ନେତା ଉମେଶ ଜେନାଙ୍କ ନେତୃତ୍ୱରେ ଶତାଧିକ କର୍ମୀ ପ୍ରଥମେ ରତଳାଙ୍ଗ ପଞ୍ଚାୟତ ଦଧିବାମନଜୀଉ ମନ୍ଦିରରେ ପୂଜାର୍ଚ୍ଚନା କରି ମନ୍ଦିର ପରିସରରୁ ମାଟି ସଂଗ୍ରହ କରି ପଞ୍ଚାୟତର ଘର ଘର ବୁଲି ମାଟି ସଂଗ୍ରହ କରିଥିଲେ। ଏହି କାର୍ଯ୍ୟକ୍ରମରେ ଘର ଘର ବୁଲି ମାଟି ସଂଗ୍ରହ ସମୟରେ ବିଭିନ୍ନ ଛକ ବଜାରରେ ମହିଳାମାନେ ଅମୃତ ମହୋତ୍ସବ ପାଇଁ ଯାଉଥିବା କଳସକୁ ଫୁଲ, ଚନ୍ଦନ, ଧୂପ ଦେଇ ବନ୍ଦାପନା କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଡାକ୍ତର ରବିନାରାୟଣ ବେହେରା ଏବଂ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ମନସ୍ମିତା ଖୁଣ୍ଟିଆ ଯୋଗ ଦେଇଥିଲେ। ଏହି ମାଟି ସଂଗ୍ରହ କାର୍ଯ୍ୟକ୍ରମର ଶେଷରେ ରତଳାଙ୍ଗ ପଞ୍ଚାୟତ ମଠସାହି ଗ୍ରାମର ଶହୀଦ ଯବାନ ବାମଦେବ ସାମଲଙ୍କ ଉତ୍ତରାଧିକାରୀଙ୍କ ଘରୁ ମାଟି ସଂଗ୍ରହ କରାଯାଇଥିଲା। ଏହି ସଭାରେ ଶହୀଦଙ୍କ ଉତ୍ତରାଧିକାରୀଙ୍କ ସହିତ ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ମାନନୀୟ ଲୋକପ୍ରିୟ, ସାରା ବିଶ୍ୱର ଲୋକପ୍ରିୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଆହ୍ୱାନରେ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ ବରୀ ନିର୍ବାଚନ ମଣ୍ଡଳୀରେ ଅନୁଷ୍ଠିତ ହୋଇଛି। ଶହୀଦ ବାମଦେବ ସାମଲଙ୍କ ପବିତ୍ର ସ୍ଥାନରୁ, ତାଙ୍କ ଘରୁ ଆଜି ଆମେ ମାଟି ନେଇଛୁ। ଏ ମାଟି ଦିଲ୍ଲୀ ଯିବ। ଅମୃତ ମହୋତ୍ସବ ସାରା ଦେଶରେ ପାଳନ କରାହେଉଛି। ଏ ଅମୃତ ମହୋତ୍ସବରେ ଏ ଅମୃତ କଳସରେ ମାଟି ଦିଲ୍ଲୀ ଯିବ, ସେଠି ଅମୃତ ବାଟିକା ସ୍ଥାପନ କରାଯିବ। ଆମ ଦେଶରେ ଶହୀଦମାନଙ୍କୁ ନମନ ଜଣେଇକି, ଇଏ ମାଟିକୁ ବନ୍ଦନ କରିକି, ଇଏ ବର୍ଷ ବର୍ଷର ସଂସ୍କୃତି ପରମ୍ପରା ଏକ ରାଷ୍ଟ୍ର ଭାରତବର୍ଷର ଇଏ ସଂସ୍କୃତି ସଭ୍ୟତାକୁ ମନେ ପକେଇକି, ଶହୀଦମାନଙ୍କୁ ନମନ କରିକି ଇଏ କାର୍ଯ୍ୟକ୍ରମକୁ ମୋଦିଜୀ ଆହ୍ୱାନ କରିଥିଲେ।
ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଯିଏକି ବିଶ୍ୱଗୁରୁ, ତାଙ୍କର ଆହ୍ୱାନ କ୍ରମେ ଆଜି ବୀର ମାଟିକି ଶହୀଦମାନଙ୍କୁ ନମନ କରିବା ପାଇଁ ଏ ବୀର ମାଟିରୁ ଚିମୁଟିଏ ମାଟି ନେଇ, ସମଗ୍ର ଦେଶରୁ ମାଟି ନେଇ ସେ ଅମୃତ ବଟିକା ଏବଂ ସ୍ତମ୍ଭ ପ୍ରସ୍ତୁତ କରିବେ ନ୍ୟୁ ଦିଲ୍ଲୀରେ, ନୂଆଦିଲ୍ଲୀରେ। ସେଇ ଉଦ୍ଦେଶ୍ୟରେ ଆଜି ଆମେ ଏ ରତଲାଙ୍ଗ ପଞ୍ଚାୟତ ଗ୍ରାମରେ ଆମେ ଏଇ ଯେଉଁ ବୀର ମାଟି ଶହୀଦଙ୍କ ଘରୁ ଯେଉଁ ମାଟି ନେଇ ଯାଇଛୁ, ତାହା ରାଜ୍ୟକୁ ଯିବ, ରାଜ୍ୟରୁ ସେ ଦିଲ୍ଲୀକୁ ଯିବ। ସେଥିପାଇଁ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଏ ଯେଉଁ 75 ବର୍ଷ ଅମୃତ ମହୋତ୍ସବର ସମାପନ ଉତ୍ସବରେ ତାଙ୍କର ଅଭିନବ ପ୍ରୟାସ ହେଇଛି, ଯେଉଁମାନେ ହଜିଯାଇଛନ୍ତି ଶହୀଦମାନେ, ତାଙ୍କୁ ସ୍ମରଣ କରିବା ଏବଂ ସବୁ ନିର୍ବାଚନ ମଣ୍ଡଳୀରେ ହଜିଯାଇଥିବା ଶହୀଦଙ୍କୁ କେମିତି ତାଙ୍କ ଶହୀଦ ମାଟିକି ନେଇକି ଅମୃତ ମହୋତ୍ସବର ସମାରୋହ ଉତ୍ସବରେ ଦିଲ୍ଲୀରେ, ରାଜଧାନୀ ଦିଲ୍ଲୀରେ ଅମୃତ ବାଟିକାରେ ତାଙ୍କୁ ସ୍ଥାପନ କରିବା ଏବଂ ତାଙ୍କୁ ନମନ କରିବା। ଏହି କ୍ରମରେ ଆଜି ଯାଜପୁର ଜିଲ୍ଲା ଅନ୍ତର୍ଗତ ବରୀ ନିର୍ବାଚନ ମଣ୍ଡଳୀର ରତଳାଙ୍ଗ ଗ୍ରାମର ଗ୍ରାମ ପଞ୍ଚାୟତର ମଠସାହି ଗ୍ରାମର ଶହୀଦ ବାମଦେବ ସାମଲଙ୍କର ଯେଉଁ ଶହୀଦ ହେଇଥିଲେ, ଏ ମାଟିକି ପ୍ରଣାମ କରିବା ପାଇଁ ଆମକୁ ନିର୍ଦ୍ଦେଶ ହେଇଥିଲା ଏବଂ ଆଜି ଆସିକି ଆପଣମାନଙ୍କ ସମସ୍ତଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ ଆମେ ସଫଳ କରିଛୁ।
ମୋ ଦେଶ ମୋ ମାଟି ପ୍ରୋଗ୍ରାମ ସାରା ଭାରତବର୍ଷରେ ହେଉଛି ଏବଂ ଓଡ଼ିଶାରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ଆମର ଯେଉଁଠି ଶହୀଦ ଅଛନ୍ତି, ସେ ଶହୀଦଙ୍କ ପାଖରୁ ଗୋଟେ ଅମୃତ କଳସରେ ତାଙ୍କ ମାଟି ସଂରକ୍ଷଣ ପାଇଁ ଦିଲ୍ଲୀ ଯିବ। ଏବଂ ଆଜି ଆମେ ବରୀ ନିର୍ବାଚନ ମଣ୍ଡଳୀ ରତଳାଙ୍ଗ ପଞ୍ଚାୟତ ଆମର ମଠସାହି ଗାଁର ଶହୀଦ ବାମଦେବ ସାମଲଙ୍କର ଯେଉଁ ଶହୀଦ ହେଇଥିଲେ, 2002ରେ ଶହୀଦ ହେଇଥିଲେ, ଆମେ ତାଙ୍କ ଗାଁରୁ ତାଙ୍କ ଛୋଟବେଳେ ସେ ଯେଉଁ ରାସ୍ତାରେ ଚାଲିଥିଲେ, ଯେଉଁ ଗାଁରେ ଯେଉଁ ସାହିରେ ସେ ଚାଲିଥିଲେ, ସେ ସମସ୍ତ ଗାଁରୁ ଆଜି ଆମେ ମାଟି ସଂରକ୍ଷଣ କଲୁ।
ଏହି କାର୍ଯ୍ୟକ୍ରମରେ ବରୀ ମଣ୍ଡଳୀ ସଂଯୋଜକ ରବୀନ୍ଦ୍ର ଜେନା, ପ୍ରାକ୍ତନ ବିଜେପି ଜିଲ୍ଲା ସଭାପତି ଆଶୁତୋଷ ପରିଡ଼ା, ମଣ୍ଡଳ ସଭାପତି ନିର୍ମଳ ସାମଲ, ଜିଲ୍ଲା ସ୍ୱଚ୍ଛ ଭାରତ ସଂଯୋଜକ ପ୍ରଫୁଲ୍ଲ ଗିରି, ପ୍ରାକ୍ତନ ଜିଲ୍ଲା ସାଧାରଣ ସମ୍ପାଦକ ଦିବ୍ୟଭୂଷଣ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ବରୀରୁ ସ୍ନେହାଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।